ନୃଶଂସ, ବିଭତ୍ସ, ଅମାନବୀୟ ବର୍ବରତାର ଟପିଲା ସବୁ ସୀମା। ପୋଖରୀ କୂଳେ ମାରିଲେ, ପାହାଡ଼ ଉପରେ ବେକ କାଟିଲେ। ଗୁଣିଗାରେଡ଼ି ସନ୍ଦେହରୁ ବଚସା ପରେ ବିଭତ୍ସ ହତ୍ୟା। 7 ଜଣ ଅଟକ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ। ବିଶ୍ୱାସରୁ ଅନ୍ଧବିଶ୍ୱାସ ଆଉ ଅନ୍ଧବିଶ୍ୱାସରୁ ହତ୍ୟା। ଫିଲ୍ମ, ସିରିଏଲ କିମ୍ବା ଓଟିଟିର ସବୁ କାହାଣୀ ଯେମିତି ଏଠି ଫିକା ପଡ଼ିବ। ପୋଖରୀ ହୁଡ଼ାରୁ ଦଲଦଲିଆ ପାହାଡ଼ର କାହାଣୀ ଆଜି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବା ସହ ସ୍ତବ୍ଧ କରିଦେଇଛି। ଗୁଣିଗାରେଡ଼ି ସନ୍ଦେହ ଯେ ଏତେ ନୃଶଂସ ହୋଇପାରେ, କେହି କେବେ କଳ୍ପନା କରିନଥିବେ।
ଦେଖନ୍ତୁ, ଇଏ ହେଉଛି ବଡ଼ପୋଖରୀ ପଞ୍ଚାୟତ ଯେଉଁ ବରପଦା ଗାଁ। ଏଇ ବରପଦା ଗାଁ ଠାରୁ ପାଖାପାଖି 7 କିଲୋମିଟର ଦୂର। ମୋ ପଛପଟେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସେଇ ଦଲଦଲି ପାହାଡ଼।
ଏ ହେଉଛି ବାଲେଶ୍ୱର ଜିଲ୍ଲା ଉପଦା ଥାନା ବଡ଼ପୋଖରୀ ପଞ୍ଚାୟତର ବରପଦା ଗାଁ, ଯେଉଁଠି ସବୁ ସୀମା ଟପିଛି ବର୍ବରତା ଆଉ ରକ୍ତରେ ହୋଲି ଖେଳିଛନ୍ତି ସ୍ଥାନୀୟ ଲୋକେ। ଗୁଣିଗାରେଡ଼ି ସନ୍ଦେହରେ ଯେଉଁଠି 3 ଜଣଙ୍କୁ ବିଭତ୍ସ ହତ୍ୟା ପରେ ପାହାଡ଼ ଉପରେ ଗଳା କାଟି ଫିଙ୍ଗି ଦେଇଛନ୍ତି। ଗତ କିଛିଦିନ ପୂର୍ବରୁ ମୃତକମାନେ ଗୁଣିଗାରେଡ଼ି କରୁଥିବା ନେଇ ସ୍ଥାନୀୟ ଲୋକେ ସନ୍ଦେହ କରୁଥିଲେ। ଗାଁରେ ଜଣଙ୍କର ଗର୍ଭ ନଷ୍ଟ ହେବା ପରେ ଅନ୍ୟ ଜଣଙ୍କ ଗୋଟିଏ ଆଖି ନଷ୍ଟ ହୋଇଯାଇଥିଲା, ଯାହାକୁ ନେଇ ଉତ୍କ୍ଷିପ୍ତ ଲୋକମାନେ ଗୁଣିଗାରେଡ଼ି କରୁଥିବା ଲୋକମାନଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟାଇ ଦେବାକୁ ଯୋଜନା କରିଥିଲେ।
ଦେଖନ୍ତୁ, ଇଏ ହେଉଛି ବଡ଼ପୋଖରୀ ପଞ୍ଚାୟତ ବରପଦା ଗାଁରେ ଥିବା ଏଇ ଯେଉଁ ପୋଖରୀ, ଦୁଇ ଦମ୍ପତି ତା ସହିତ ଅନ୍ୟ ଜଣେ ବୃଦ୍ଧାଙ୍କୁ ଏଇଠି ଘୋଷାରି ଘୋଷାରି ତାଙ୍କୁ ନେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏଠି ପିଟି ପିଟି ମାରିଦେବା ପରେ ମୋ ପଛପଟେ ଆପଣ ଦେଖୁଛନ୍ତି ଯେଉଁ ପୋଖରୀ ହୁଡ଼ା, ସେଇ ପୋଖରୀ ହୁଡ଼ାରେ ବୈଠକ ବସିଥିଲା।
ପରେ ରବିବାର ସନ୍ଧ୍ୟାରେ ଗାଁରେ ଜଣେ ପିଲାର ଜନ୍ମଦିନ ଥିବାରୁ 3 ସାହି ମଧ୍ୟରେ ଭୋଜିଭାତର ଆସର ଜମିଥିଲା। ଆଉ ସେଥିରେ ଏମାନେ ସାମିଲ ହୋଇଥିବାରୁ ଗାଁ ଲୋକଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଗଣ୍ଡଗୋଳ ଏତେ ଉଗ୍ର ରୂପ ନେଲା ଯେ କିଛି ଯୁବକ ମିଶି ଗାଁର ଦାମ୍ଫା ସିଂ, ସମ୍ଭାରୀ ସିଂ ଓ ପାଗଳି ସିଂଙ୍କୁ ପିଟି ପିଟି ହତ୍ୟା କରିଥିଲେ। ହତ୍ୟା ପରେ ସେମାନଙ୍କ ମୃତଦେହକୁ ଗାଁଠାରୁ 7 କିଲୋମିଟର ଓ ପାହାଡ଼ର 5 କିଲୋମିଟର ଉପରକୁ ନେଇ ଗଳା କାଟି ଫିଙ୍ଗି ଦେଇଥିଲେ। ପରେ ଘଟଣାକୁ ଚାପିବାକୁ ଚେଷ୍ଟା କରିଥିଲେ ଗ୍ରାମବାସୀ। ପୋଖରୀ ହୁଡ଼ାରେ ବୈଠକ କରି ଘଟଣାକୁ କେହି କାହା ଆଗରେ ପ୍ରକାଶ ନ କରିବା ପାଇଁ ଶପଥ ନେଇଥିଲେ। ଯଦି କେହି ପ୍ରକାଶ କରନ୍ତି ତେବେ ସେମାନଙ୍କୁ ହତ୍ୟା କରାଯିବ ବୋଲି କୁହାଯାଇଥିଲା।
ସେ ଗୁଣିଗାରେଡ଼ି ତାଙ୍କର ଛୁଆ କାହାର ମରିଥିଲା, ସେଇ କଥା ସିଏ କହିଲେ। ସେ ଯେଉଁ ମାଧବ ସିଂ କହିଲେ, ମୋ ଛୁଆ ମରିଛି ମାନେ ମୋ ଛୁଆକୁ ଦିଅ, ସେଇ କଥା ସିଏ କହିଲେ। ଆଉ ସେଇ ଛୁଆ ନାଗି ତାଙ୍କର ନାଗିଥିବେ, ଆମେ ସେଇ କଥା ଜାଣିନୁ ସାର୍। ତାଙ୍କୁ ପିଟିଲେ ଧରିକି ଆମେ ମନା କରୁଛୁ ସାର୍, ଆଉ ତାଙ୍କୁ ପିଟ ନାହିଁ, ତାଙ୍କ ଘର ଲୋକ ନାହାନ୍ତି, ହଉ ଯା ତମ ଛୁଆ ମରିଛି କି କାଲି ସକାଳୁ ନହେଲେ ବୁଝା କରିବା, ଡାକି ଆଣିବା ଲୋକଙ୍କୁ। ସିଏ ଆଉ ଶୁଣିଲେ ନାହିଁ, ତମେ ଯଦି ଆସିବ ତମ ଉପରେ ପଡ଼ିବ।
ଆମ ଛୁଆକୁ ଦିଏ କହିଲେ,
ଆମ ଛୁଆକୁ ଦିଏ କହିଲେ ଆମକୁ, ଆମେ କି କହିବୁ? ଅଟକାଇଥିନୁ ପରା, ଅଟକାଇଥିନୁ, ଶୁଣିଲେ ନାହିଁ କେହି।
କ'ଣ କହିଲେ ତମକୁ?
କହିଲେ ତମେ ଯଦି ଅଟକାଇବ, ଏଇ ଦେଖୁଛୁ ନା ତାଙ୍କୁ ଯେଉଁ ପିଟୁଛୁ ତମକୁ ସେଇରକମ ପିଟିବୁ। ସେଇ ପାହାଡ଼ ଉପରୁ ସାର୍ ଆମେ ଜାଣିନୁ କେତେବେଳେ ନେଇକି ପକେଇଲେ। ସିଏ ତ ଏଇଠୁ ପିଟି ପିଟିକି ନେଲେ ସିଆଡ଼େ, ଆଉ ସିଏ କେତେବେଳେ ନେଲେ ସେଇ କଥା ସାର୍ କେଉଁଠି ପୋତିଲେ ସେଟା ଆମେ ଜାଣିନୁ।
ଆମେ ଜାଣିନୁ ସେ କଥା। ତାଙ୍କର ସେପଟରୁ ଆସିଲେ, ତାଙ୍କର ସେଇଠି ପିଟା ପଟା ନାଗିଲେ। ଆମେ ତ ମୁଁ ଘର କତିରେ ଥିନି, ଏତେ ଭଲ ରକମ ଦେଖିନି ତାଙ୍କୁ ବି। ଆଉ ତାଙ୍କର ଗୁଣିଗାରେ ପାଇଁ ତାଙ୍କର ମାରି ଦେଇଛନ୍ତି। ଆଉ ତାଙ୍କର କ'ଣ ଝଗଡ଼ା ହେଇଥିଲା, ତାଙ୍କର ସେଥିପାଇଁ ମାରି ଦେଇଛନ୍ତି। ଆଉ ମିଟିଂ ସେଇଠି ବସିଥିଲା।
ମିଟିଂ କୋଉଠି ବସିଥିଲା?
ହଁ, ଏଇଠି ମନା କରିଦେବେ, ଯେଉଁମାନେ ଯାଇଥିଲେ ସେଠିକି ଦେଖିତେ ସେମାନେ ମନା କରିଥିବେ। ମୁଁ ଅବଶ୍ୟ ସେଇଠିକି ଦେଖିତେ ଯାଇନି। ତାଙ୍କର ଯେତେବେଳେ ଆସିଥିଲେ ମୁଁ ସେତେବେଳେ ଦେଖିଛି। ମୁଁ ସେଇଟା ଦେଖିନି ତାଙ୍କର କେଉଁଠି ନେଇକି ପକେଇଲେ କ'ଣ କଲେ। ତାଙ୍କର ଯେତେବେଳେ ଆସୁଥିଲେ 3 ଜଣ, ମୁଁ ସେତେବେଳେ ଦେଖିଛି।
ପରେ ମୃତ ସମ୍ଭାରୀ ସିଂଙ୍କ ପୁଅ ଭୁବନେଶ୍ୱରରେ ରହି କାମ କରୁଥିବା ବେଳେ ତାଙ୍କ ମାଙ୍କ ସହ ଯୋଗାଯୋଗ କରିବାରେ ବିଫଳ ହୋଇଥିଲେ। ପରେ ତାଙ୍କ ମାଙ୍କ ସହିତ ଅନ୍ୟ 2 ଜଣ ରବିବାର ରାତିରୁ ନିଖୋଜ ଥିବା ଜାଣିବାକୁ ପାଇଥିଲେ। ଗୁରୁବାର ଉପଦା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ଗାଁର 8 ଜଣ ଯୁବକଙ୍କୁ ଅଟକ ରଖିଥିଲେ। ତେଣୁ ଗୁରୁବାର ବିଳମ୍ବିତ ରାତିରେ 3 ଶବକୁ ପାହାଡ଼ ଉପରୁ ତଳକୁ ଆଣିଥିଲା ପୋଲିସ। ଶବଗୁଡ଼ିକୁ ବ୍ୟବଚ୍ଛେଦ ପାଇଁ ସୋର ମେଡିକାଲକୁ ପଠାଇଥିଲା। ଆଉ ଶୁକ୍ରବାର କିଛି ହତ୍ୟାକାରୀଙ୍କୁ ଧରି ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ ପାହାଡ଼ ଉପରେ ପହଞ୍ଚି ତଦନ୍ତ କରିଛନ୍ତି। ଅନ୍ୟପଟେ ଗାଁ ଏବେ ପୁରୁଷ ଶୂନ୍ୟ ହୋଇଯାଇଛି।
ପହରଦିନ ସନ୍ଧ୍ୟାବେଳେ ଆକ୍ଚୁଆଲି ଆମେ ଖବର ପାଇଲୁ ଯେ ଏମିତି ଗୋଟେ ଘଟଣା ହେଇଛି। ସେମାନେ ଯେଉଁମାନେ ଘଟଣା ଘଟେଇଛନ୍ତି ସେମାନେ ଗାଁରେ ସମସ୍ତଙ୍କୁ ଧମକେଇଛନ୍ତି ଯେ ଯଦି କେହି କହିବ ଆମେ ତମକୁ ବି ମାରିଦେବୁ। ପହରଦିନ ସନ୍ଧ୍ୟାବେଳେ ଶୁଣିଲା ପରେ ତା ପୁଅ ସହିତ ମୁଁ ଯୋଗାଯୋଗ କଲି। ସେ ଥିଲା ଭୁବନେଶ୍ୱରରେ। କାଲି ଆସିକି ଦିନ 12ଟା 12:30 ବେଳେ ପହଞ୍ଚିଲା।
ଥାନାରେ ଏଠି ଏଫଆଇଆର୍ ଦେଲା।
ମାନେ ଘଟଣା କ'ଣ ହେଲା?
ଘଟଣା ଆକ୍ଚୁଆଲି ଗୁଣିଗାରେଡ଼ି ସନ୍ଦେହରେ ହେଇଛି ବୋଲି ଜଣାପଡ଼ୁଛି। ସାମାନ୍ୟ କଥାକୁ ନେଇକି ଡାକି ଗାଁ ମିଟିଂ ଡାକି ଗାଁର ପୁରା ଗ୍ୟାଦରିଂ ହେଇ ତାଙ୍କୁ ପିଟିଛନ୍ତି। ପିଟି ପିଟି ସକାଳ ପୂରୁ ସନ୍ଧ୍ୟା ପର୍ଯ୍ୟନ୍ତ ପିଟିଛନ୍ତି। ଜଣେ ଦୌଡ଼ିକି ପଳଉଲା, ତାକୁ ମାନେ ପୋଖରୀରେ ପକେଇ ପିଟିକି ମାରିଦେଇଛନ୍ତି। ରାତିରେ ଡେଡ଼୍ ବଡ଼ି ନେଇକି ପାହାଡ଼ର 5 କିଲୋମିଟର ଉପରେ, 5-6 କିଲୋମିଟର ହେବ, ଗଙ୍ଗା ପାଣି ଉପରେ ଦଲଦଲି ପାହାଡ଼, ସେ ପାହାଡ଼ ଉପରେ 3 ଜାଗା ପକେଇଛନ୍ତି ଡେଡ଼୍ ବଡ଼ି, ବାଉଁଶରେ ବାନ୍ଧିକି ବୋହିକି ପାଖାପାଖି 15-16 ଜଣ ବୋହିଛନ୍ତି।
ଗତକାଲି ଆମେ ପାଖାପାଖି 2ଟା ଖଣ୍ଡ ସମୟରେ ଏ ନିରଞ୍ଜନ ସିଂ ଜଣେ ରିପୋର୍ଟ ଦେଲେ ଯେ ମୁଁ ଭୁବନେଶ୍ୱରରେ ଚାକିରି କରୁଛି, ମୋ ବୋଉ ଗାଁରେ ରହୁଛନ୍ତି, ଆଉ ମୋ ମାଆକୁ ମୋର ସମ୍ଭାରୀ ସିଂକି ଫୋନ୍ କରୁଛି, ଗାଁ ଲୋକ ପାଖକୁ ମୁଁ ଯାହାକୁ ସବୁ ଫୋନ୍ କରେ, ମାନେ ଫୋନ୍ କଲା ବେଳକୁ ମୋ ମାଆକୁ ନେଇ ଫୋନ୍ ଦେଉନାହାନ୍ତି, ଆଉ ଏଇଟା ଆଭଏଡ଼ କରୁଛନ୍ତି ଯେ ଆମେ ଦେଇପାରିବୁ, ଅନ୍ୟ କାମରେ ବ୍ୟସ୍ତ ଅଛୁ। ସେ ତା'ର ଫର୍ଦର ଗାଁ ଲୋକଙ୍କଠୁ ବୁଝାବୁଝି କରି ଜାଣିବାକୁ ପାଇଲା ଯେ ରବିବାର ଦିନ କୌଣସି କାରଣ ନେଇକି ତା'ର ମା ଏବଂ ଡାମ୍ପା ସିଂ ଏବଂ ଡାମ୍ପାରୀଶ୍ୱର ସିଂ ପାଗଳି ସିଂଙ୍କୁ କିଛି ଗାଁ ଲୋକ ବାଡ଼ାବାଡ଼ି କରିଥିଲେ। ବାଡ଼ାବାଡ଼ି କରି ତାକୁ ସିଏ ମରିଗଲା ପରେ ସେଦିନ ରାତିରେ ତାକୁ ଡେଡ଼୍ ବଡ଼ିକି ସବୁ ଏଭିଡେନ୍ସ ଡିସାପିଆରାନ୍ସ କରିବା ପାଇଁ ତାକୁ ସେ ନିକଟସ୍ଥ 3-4 କିଲୋମିଟର ଦୂରରେ ଥିବା ଦଲଦଲି ଜଙ୍ଗଲରେ ତାକୁ ଡେଡ଼୍ ବଡ଼ିକି ନେଇକି ଫୋପାଡ଼ି ଦେଇଛନ୍ତି। କାଲି ଆମେ ଘଟଣାସ୍ଥଳ ଆସିକି ଡେଡ଼୍ ବଡ଼ି ରେସ୍କ୍ୟୁ କରିକି ତାକୁ ପୋଷ୍ଟମର୍ଟମ୍ ପାଇଁ ପଠାଇଥିଲୁ। ଆଜି ଆମର ସାଇଣ୍ଟିଫିକ୍ ଟିମ୍ ସହିତ ଆମେ ଆଉଥରେ ପୁନର୍ବାର ଘଟଣାସ୍ଥଳକୁ ଆସିଛୁ। ଆମର ଏ ସଂକ୍ରାନ୍ତରେ 8 ଜଣ ବର୍ତ୍ତମାନ ସୁଦ୍ଧା ଡିଟେନ୍ ଅଛନ୍ତି, ଇଣ୍ଟରୋଗେସନ୍ ଚାଲିଛି। ଫର୍ଦର ଇନଭେଷ୍ଟିଗେସନ୍ ହେଲେ ଜଣାପଡ଼ିବ ତାର କେତେ ଲୋକ ଆଉ ସମ୍ପୃକ୍ତ ଅଛନ୍ତି।
ତେବେ ଦେଖିବାକୁ ବାକି ରହିଲା ଏହି ଟ୍ରିପଲ ମର୍ଡର ଘଟଣାରୁ କେବେ ହଟୁଛି ପରଦା। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।